ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ବଡ଼ ଓଲଟପାଲଟ ହୋଇଛି। ରାଜ୍ୟର ଏକମାତ୍ର ଆସନ ପାଇଁ ହୋଇଥିବା ଭୋଟିଂରେ ଶାସକ କଂଗ୍ରେସ ଦଳକୁ ଜବରଦସ୍ତ ଝଟକା ମିଳିଛି। ସରକାର ଥିବା ସତ୍ତ୍ୱେ ଏକମାତ୍ର ରାଜ୍ୟସଭା ଆସନ ନିର୍ବାଚନରେ ଦଳ ହାରିଯାଇଛି। ବିଜେପିର ହର୍ଷ ମହାଜନ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଭି ହାରିଯାଇଛନ୍ତି। କଂଗ୍ରେସ 40 ଜଣ ସଦସ୍ୟ କଂଗ୍ରେସର ଯଦିଓ ରହିଥିଲେ, 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କୁ 34ଟି ଲେଖାଏଁ ଭୋଟ ମିଳିବା ପରେ ଫଳାଫଳ ଟାଏ ଘୋଷଣା ହୋଇଥିଲା। ଏହାପରେ ଟସ୍ରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ରାଜ୍ୟରେ ମୋଟ 9 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଆଜି ସକାଳୁ ହିଁ ରାଜ୍ୟରେ ରାଜ୍ୟସଭା ଭୋଟିଂ ନେଇ ରାଜନୀତି ଉଷ୍ମ ରହିଥିଲା। କଂଗ୍ରେସର କିଛି ବିଧାୟକ କ୍ରସ୍ ଭୋଟିଂ କରିଥିବାର ଖବର ଆସିଥିଲା। ଏହାପରେ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ହିମାଚଳରେ କଂଗ୍ରେସ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି ବୋଲି ଦାବି କରିଥିଲେ। ଅପରାହ୍ନରେ ଭୋଟ ଗଣତି ବେଳେ ଫଳାଫଳ ଟାଏ ହୋଇଥିଲା। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟରେ କଂଗ୍ରେସ ସରକାରର ସ୍ଥିରତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏହା ବଡ଼ ଝଟକା ହୋଇଛି। ହିମାଚଳ କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ରାଜ୍ୟର କୌଣସି ଚେହେରା କିମ୍ବା ସୋନିଆ ଗାନ୍ଧୀ ନଚେତ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲା, କିନ୍ତୁ ଦିଲ୍ଲୀ ଅଭିଷେକ ମନୁ ସିଂଭିଙ୍କୁ ପ୍ରାର୍ଥୀ କରାଯିବା ପରେ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ଗୋଟେ ବଡ଼ ଓଲଟପାଲଟ ହୋଇଛି, ଯାହାକି ରାଜ୍ୟର ଯେଉଁ ଏକମାତ୍ର ଆସନ ପାଇଁ ହୋଇଥିବା ଭୋଟିଂରେ ଶାସକ କଂଗ୍ରେସ ଦଳକୁ ଗୋଟେ ଜବରଦସ୍ତ ଝଟକା ଲାଗିଛି। ସରକାର ଥିବା ସତ୍ତ୍ୱେ ଏକମାତ୍ର ଯେଉଁ ରାଜ୍ୟସଭା ଆସନ ନିର୍ବାଚନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ କଂଗ୍ରେସର 40 ଜଣ ସଦସ୍ୟ ଥିଲେ ବି 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ତେବେ ଯେତେବେଳେ କଂଗ୍ରେସ ଆଉ ବିଜେପି ଉଭୟ ପ୍ରାର୍ଥୀଙ୍କୁ 34 34ଟି ଭୋଟ ମିଳିଥିଲା, ସେତେବେଳେ ଟାଏ ହେଇଥିଲା। ଆଉ ପରେ ଟସ୍ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ, ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.